ଏବେ ଏବେ ପିଏମ୍ କିଷାନ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତ ଆଜିକା ଏ ଭିଡ଼ିଓରେ ବର୍ତ୍ତମାନ ଯେଉଁମାନେ କିଷାନ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କାଟି ମଧ୍ୟ କେବେ ବି ପାଇନାହାନ୍ତି ବା ସେମାନଙ୍କର ଲିଷ୍ଟରେ କେବଳ ନାଁ ଥିଲା, ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ବା କିଛି ଲୋକଙ୍କର, ବହୁତ ସାରା ଲୋକଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କର stop by state district pending ଏମିତି ହେଇକି ଅଛି, ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ସେମାନଙ୍କୁ ଟଙ୍କାଟି କେମିତି ପାଇବେ। ତାହା ସହିତ ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀମାନଙ୍କର ପ୍ରଥମେ ଟଙ୍କାଟି ମିଳିଥିଲା, ଲିଷ୍ଟରେ କେବଳ ନାଁ ଥିଲା, ଏପର୍ଯ୍ୟନ୍ତ ମଧ୍ୟ ଯାହାକି ଷଷ୍ଠ କିସ୍ତି ଟଙ୍କା ମଧ୍ୟ ଏ ଅଗଷ୍ଟ ମାସେ ମିଳିଛି, ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କେମିତି କ'ଣ ଟଙ୍କା ପାଇବେ? ପୁଣି ଆଉ ଗୋଟେ କଥା ଯେ ବର୍ତ୍ତମାନ ଖୁସି ଖବର ଯେ ପୁଣି ସେଭେନ୍ଥ କିସ୍ତି ଟଙ୍କା ପୁଣି ଯେଉଁମାନଙ୍କୁ ମିଳିଛି ଷଷ୍ଠ କିସ୍ତି ଟଙ୍କା, ପୁଣି ସେଭେନ୍ଥ କିସ୍ତି ଟଙ୍କା ଏଇ ନଭେମ୍ବର ମାସରୁ ପୁଣି ମିଳିବାକୁ ଯାଉଛି। ତ ଆରି ଭିତରେ, ନଭେମ୍ବର ଭିତରେ ହିଁ ଆପଣଙ୍କୁ ସମସ୍ତ କିଷାନ ମାନେ ଯେଉଁମାନେ ବି ଯାହା ଭୁଲ କଟକ ଅଛି, ସେମାନଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତ ଆରି ମଧ୍ୟରେ କେମିତି କ'ଣ କରେକ୍ସନ୍ କରିବେ, କେଉଁମାନଙ୍କର କ'ଣ ଭୁଲ ଥିଲେ କ'ଣ କରିବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ଆଉ ଗୋଟେ ମଧ୍ୟ ଖୁସି ଖବର ଯେ ଏଇ ପିଏମ୍ କିଷାନରେ ପୁଣି ଯାହାକି 2 ଲକ୍ଷ ଚାଷୀ ଭାଇମାନଙ୍କୁ, ପୁଣି 2 କୋଟି ଚାଷୀ ଭାଇମାନଙ୍କୁ ଏଥିରେ ପୁଣି ସାମିଲ କରାଯାଉଛି, ଯାହାକି ପୁଣି ଏଇ ନଭେମ୍ବର ମାସରେ ପୁଣି ନୂଆ ଚାଷୀଙ୍କୁ ପୁଣି ଟଙ୍କାଟି ମିଳିବାକୁ ଅଛି, ପ୍ରଥମ ପର୍ଯ୍ୟାୟ ଟଙ୍କା। ତ ଏହିପରି ଭାବରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅଛି। ତ ବର୍ତ୍ତମାନ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ପ୍ରଥମେ ଆପଣଙ୍କୁ ଟଙ୍କାଟେ ମିଳିଥିଲା, କେବଳ ଲିଷ୍ଟରେ ନାଁ ଆଡ଼୍ ହୋଇକି ଅଛି, ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ସେମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ଦେଖାଉଛି, ତ ନିଶ୍ଚିତ ଭାବେ ସେମାନେ ଆପଣଙ୍କ ଆକାଉଣ୍ଟକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏହିପରି ବର୍ତ୍ତମାନ ଆପଣଙ୍କ ଯେଉଁଭଳି ସିଚୁଏସନ୍ ଏବେ ଅଛି, ସେହିପରି ସିଚୁଏସନ୍ ବହୁତ ସାରା କିଷାନମାନଙ୍କର ଥିଲା, ଯାହାକି ସେମାନେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଭେରିଫିକେସନ୍ କରିକି ମଧ୍ୟ ଟଙ୍କାଟି ପାଇଛନ୍ତି। ଭେରିଫିକେସନ୍ କରିବା ପାଇଁ ଚାହୁଁଥିଲେ ଆପଣମାନଙ୍କର ନିକଟସ୍ଥ ଆପଣଙ୍କର ବ୍ଲକକୁ ଯିବାକୁ ପଡ଼ିବ, କାହିଁକିନା ସମସ୍ତେ ଜାଣିଥିବେ, ଯେଉଁମାନେ ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ଡାଇରେକ୍ଟ ଆମର ଟଙ୍କା ପଠଉଛି ଆମ ଓଡ଼ିଶାକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ୍, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଯେଉଁ ଦେଉଛନ୍ତି ଟଙ୍କା। ତ ନିଶ୍ଚିତ ଭାବେ ଆମ କେନ୍ଦ୍ର ସରକାର ପଠାଉଛନ୍ତି ଆମ ଓଡ଼ିଶା ଷ୍ଟେଟ୍କୁ, ଷ୍ଟେଟ୍ରୁ ଆମର ଆସୁଛି ସମସ୍ତ ଚାଷୀମାନଙ୍କୁ। ଯେହେତୁ ବର୍ତ୍ତମାନ ଯୋଗ୍ୟ ଅଯୋଗ୍ୟ ଚାଷୀ ଏଥିରେ ବାହାରିଛନ୍ତି, ସେଥିଲାଗି ବର୍ତ୍ତମାନ ଏଇସବୁ ସିଚୁଏସନ୍ ହେଇଛି, ଯାହାଫଳରେ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି। ଯଦି ଆମେ ଅଲଗା ଷ୍ଟେଟ୍ କଥା ଦେଖିବା ଯେ ଅଲଗା ଷ୍ଟେଟ୍ରେ ସମ୍ପୂର୍ଣ୍ଣ ଭାବେ ସମସ୍ତ କିଷାନମାନଙ୍କୁ ଯେମିତି କିସ୍ତି ବାଇ କିସ୍ତି ଦିଆଚାଲିଛି, କିନ୍ତୁ ଆମ ଓଡ଼ିଶାରେ ଏହିପରି ସିଚୁଏସନ୍ ହେଇଛି, ଯେହେତୁ ଯୋଗ୍ୟ ଅଯୋଗ୍ୟ ଥିବା ହେତୁ ଟଙ୍କାଟି ମିଳିପାରୁନାହିଁ, ଯୋଗ୍ୟଙ୍କୁ ମିଳୁଛି, ଅଯୋଗ୍ୟଙ୍କୁ ମିଳିପାରୁନାହିଁ। କାହିଁକିନା ଯେଉଁମାନେ ମଧ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିଚାଲିଛି, ଯୋଗ୍ୟ ଚାଷୀଙ୍କୁ ମଧ୍ୟ ଆ ଭିତରେ ମିଳିପାରୁନାହିଁ। ତ ସେଥିପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ଆପଣଙ୍କର ଯେଉଁଠି ବ୍ଲକ୍ ଅଛି, ବ୍ଲକକୁ ଯାଇ ସେଠି ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ବ୍ଲକରେ ଯାଇକି ବିଏନ୍ଓ ଯିଏ ଅଛନ୍ତି, ବ୍ଲକ ନୋଡ଼ାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣମାନେ ଦେଖା କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖୁଛି ଏଇଠି ଯେ ଭିଡ଼ିଓଟି ଟିକେ ଲମ୍ବା ହେବ, ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି, ସର୍ଟକଟ୍ରେ ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ଯେ ଆପଣମାନେ କେମିତି କ'ଣ ଟଙ୍କାଟି ପାଇବେ, ସେ ବାବଦରେ ଆମେ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ, କାହିଁକିନା ବହୁତ ସାରା ଚାଷୀମାନେ ଏମିତି ଟଙ୍କା ମଧ୍ୟ ପାଇଛନ୍ତି, ଆପଣମାନଙ୍କୁ ମଧ୍ୟ ମିଳିପାରିବ। ତ ବର୍ତ୍ତମାନ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ସେମାନଙ୍କୁ ଯାଇକି ଆପଣମାନେ ନିକଟସ୍ଥ ବ୍ଲକରେ ଯାଇ ଭେରିଫିକେସନ୍ କରିବେ ଆପଣଙ୍କ ଆଧାର ନମ୍ବର, ତା ସହିତ ଆପଣଙ୍କ ଆକାଉଣ୍ଟ ନମ୍ବର ସାହାଯ୍ୟରେ। ତ ଯଦି ଆପଣଙ୍କୁ ଟଙ୍କାଟି ଏପର୍ଯ୍ୟନ୍ତ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ତାହା ସହିତ ଯେଉଁମାନଙ୍କର ଏଫ୍ଟିଓ ଅଛି, ଯଦି ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ନାଁ ହେଉ ବା କିଛି ଏମିତି ବାଉଳା ତଳା ଅଛି, ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କର ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ତୁରନ୍ତ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ ସେଠି କଲା ପରେ ଆପଣଙ୍କ ଆକାଉଣ୍ଟ ନମ୍ବର ବା କିଛି ଭୁଲ କଟକା ଅଛି, ଯେହେତୁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, କିମ୍ବା ଆପଣଙ୍କ ଆଧାର ଲିଙ୍କ ମଧ୍ୟ ବାଉଳା ଅଛି, ଯେହେତୁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରୁନାହିଁ, ତେଣୁ ଆପଣମାନେ ଏସବୁ ଲିଙ୍କ ତୁରନ୍ତ କରନ୍ତୁ କମ୍ପ୍ଲିଟ୍ ନଭେମ୍ବର ଭିତରେ, ଯେହେତୁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଯେଉଁମାନେ ଏବେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ଆପଣମାନେ ଚାହିଁଲେ ଏବେ ଆବେଦନ କରିପାରିବେ। ଯେହେତୁ ପୁଣି ଏବେ ଆପଣମାନେ ଆବେଦନ କଲେ, ସେ ଆପଣଙ୍କୁ ଯଦି ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ଚାଷୀ ଯଦି ହେଇଥିବେ, ତ ଆପଣଙ୍କୁ ମଧ୍ୟ ନଭେମ୍ବର ମାସରେ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ସିଚୁଏସନ୍ ଅଛି ପିଏମ୍ କିଷାନ ଟଙ୍କା। ତାହା ସହିତ ଯେଉଁମାନଙ୍କର ଭୁଲ କଟକା ଅଛି, ତୁରନ୍ତ ଆପଣମାନେ କରେକ୍ସନ୍ କରନ୍ତୁ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଉଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ।